ମୋ ନାଁ ହେଲା କେଶବ ସ୍ୱାଇଁ। ଆପଣମାନେ ଜାଣିଥିବେ ଯେ କି ପଇଡ଼ ଭାଙ୍ଗିକିରି ଗିନିଜ ବୁକ୍ ଅଫ୍ ୱାର୍ଲଡ଼ ରେକର୍ଡ଼ରେ ବି ଦୁଇ ଥର ମୁଁ ରେକର୍ଡ଼ କରିଛି। 5-7 ଥର ଲିମକା ନ୍ୟାସନାଲ୍ ରେକର୍ଡ଼ କରିଛି, ଇଣ୍ଡିଆ ବୁକ୍ ରେକର୍ଡ଼ କରିଛି, ଏସିଆ ବୁକ୍ ରେକର୍ଡ଼ କରିଛି, ତେଲୁଗୁ ବୁକ୍ ରେକର୍ଡ଼ କରିଛି, ଆମାଜନ୍ ରେକର୍ଡ଼ କରିଛି, ଇଣ୍ଡିଆ ବୁକ୍ ରେକର୍ଡ଼ କରିଛି, ସବୁ ପ୍ରକାର ରେକର୍ଡ଼ କରିଛି। ଆଉ ଆପଣ ଜାଣିଥିବେ ଯେଉଁ ଆଗ୍ନେୟ ଦୁର୍ଘଟଣା ମଧ୍ୟପ୍ରଦେଶର ଗୋଟେ ବସ୍ କଳ୍ପନା ଛକରେ ହେଇଥିଲା, ସେ ବସ୍ରୁ ମଧ୍ୟ ଲୋକଙ୍କୁ ଉଦ୍ଧାର କରିବାରେ ସମର୍ଥ ହେଇକିରି ବିଜୁ ପଟ୍ଟନାୟକ ସାହସିକତା ପୁରସ୍କାର, ଯେଉଁଟାକି ଆପଣଙ୍କର ବ୍ରେଭେରୀ ଆୱାର୍ଡ଼ ମଧ୍ୟ ମୁଁ ପାଇଛି। କିନ୍ତୁ ଆଜି ପର୍ଯ୍ୟନ୍ତ ମୁଁ ଯେତେ ଥର ବି ସରକାରଙ୍କୁ ଅନୁରୋଧ ବି କରିଛି, ଆଉ ଆଜି ପର୍ଯ୍ୟନ୍ତ କୌଣସି ମୋର କଥା କେହି ବି ଶୁଣିଲେ ନାହିଁ। ଆ ସାଙ୍ଗରେ ମୁଁ ବହୁତ ଗୁଡ଼ିଏ କାର୍ଯ୍ୟ ବି କରିଛି, ଯେଉଁଟାକି ସମାଜ ପାଇଁ ହିତକାରକ ଆଉ ସମସ୍ତଙ୍କ କାର୍ଯ୍ୟରେ ଆସିବା ଭଳି କାର୍ଯ୍ୟ। ଯେଉଁ ଆଜି ଆପଣ ଦେଖୁଛନ୍ତି ସରକାରଙ୍କର ଯେଉଁ ଆଭିମୁଖ୍ୟ, ଯେଉଁ କାର୍ଯ୍ୟ ଗୁଡ଼ା ହେଉଛି, ମୁଁ ସବୁ ସେ ଲେଖା ସବୁ ଲେଖିଥିଲି। ଯେହେତୁ ନା ଯେତେବେଳେ 2014 ମସିହାରେ ନରେନ୍ଦ୍ର ମୋଦି ଯେତେବେଳେ ପ୍ରଧାନମନ୍ତ୍ରୀ ହେଇଥିଲେ, ସେତେବେଳେ ସିଏ ସବୁ ଲୋକମାନଙ୍କର ଠୁ କିଏ କ'ଣ ଜାଣିଛନ୍ତି ଯେ ଲୋକଙ୍କର ହିତରେ ଆଉ ଦେଶର ଉନ୍ନତି ପାଇଁ କାମ ହେବ, ସେଇଭଳି ଲେଖା ପଠାଇବା ପାଇଁ ଯେତେବେଳେ ସିଏ ଅନୁରୋଧ କରିଥିଲେ ସମସ୍ତ ସମାଜକୁ, ସେତେବେଳେ ମୁଁ କିଛି ବହୁତ ଭଲ ଭଲ ଜିନିଷ ସବୁ ଲେଖିଥିଲି, ଯେଉଁଟାକି ଆପଣଙ୍କର ଏଇଠି ଚାଲିଛି ମୋ ବସ୍, ମୋ ସରକାର, ଶୌଚାଳୟ, ଏସବୁ ଗୁଡ଼ିଏ ଜିନିଷ ସବୁ ମୁଁ ଲେଖିଛି। ଓମେନ୍ସମାନଙ୍କର ଏନଭାରମେଣ୍ଟ ଉପରେ ଲେଖିଛି, ଆଉ ଆପଣଙ୍କର ଏଜୁକେସନ୍ ଉପରେ, ଆପଣଙ୍କର ଏନଭାରମେଣ୍ଟ ଉପରେ, ସ୍ପୋର୍ଟସ୍ ଉପରେ ସବୁ ବହୁତ ଲେଖା ଲେଖିଛି। ଆପଣ ଶୁଣନ୍ତୁ, ମୁଁ ଯେତେବେଳେ ବି ରେକର୍ଡ଼ କରିଥିଲି, ସେତେବେଳେ କେବଳ ମୁଁ ଗିନିସ୍ ଲିମକା ନ୍ୟାସନାଲ୍ ଯେତେବେଳେ ଫାଷ୍ଟ ରେକର୍ଡ଼ କରିଥିଲି, ସେତେବେଳେ ମୁଁ ଜାଣିନଥିଲି ଯେ ମୁଁ ଏତେ ବଡ଼ ରେକର୍ଡ଼ର ଅଧିକାରୀ ହେବି ବୋଲି।
ନାଇଁ କେଶବ, ଗୋଟେ ପର୍ଯ୍ୟାୟ।
କାରଣ ମୁଁ ଜଣେ ସାଧାରଣ ଗୋଟେ ପରିବାରରୁ ଆସିଛି, ଆଉ ଆଜି ପର୍ଯ୍ୟନ୍ତ ମୁଁ ବହୁତ କଷ୍ଟ କରିକିରି ମୋ ଜୀବନଯାପନ କରୁଛି। ପିଲାଙ୍କୁ ପାଠ ପଢ଼ିବା, ଘର ଭଡ଼ା ଦେବା ଇତ୍ୟାଦି କଥାରେ ମୋତେ ବହୁତ ସଂଘର୍ଷ ହେଉଛି। ତେଣୁ ମୁଁ ବହୁତ କାମ ବି ସବୁ କରୁଛି। ମୁଁ ପଇଡ଼ ଭାଙ୍ଗିକିରି ଯେ ଆମର ଦେଶ ପାଇଁ ରାଜ୍ୟ ପାଇଁ ଯାହା ଗୌରବ ଆଣିଥିଲି, ଯାହା ମୁଁ ଆଶା କରିଥିଲି ଯେ ମୋତେ ସରକାର ନିଶ୍ଚୟ ଗୋଟେ କିଛି ସାହାଯ୍ୟ ସହଯୋଗ କରିବେ, ଗୋଟେ କର୍ମ ଦେବେ କିମ୍ବା ଗୋଟେ ଘର କରିବା ପାଇଁ ଜାଗା ଖଣ୍ଡେ ଦେବେ, ଏସବୁ ଯେଉଁ ମୋର ଗୋଟେ ମୁଁ ପଇଡ଼ ଭାଙ୍ଗିକିରି ଆପଣଙ୍କର ମୁଁ ପ୍ରଥମରୁ ଯେଉଁ ଲିମକା ନ୍ୟାସନାଲ୍ରେ କରିଥିଲି, ରେକର୍ଡ଼ କରିଥିଲି, ଗୋଟେ 135ଟା ଫାଷ୍ଟ ଭାଙ୍ଗିଥିଲି।
କେତେ ମିନିଟ୍ରେ କେତେ
ତାପରେ ଏମିତି ହେଇ ହେଇ ଗିନିସ୍ ୱାର୍ଲଡ଼ ରେକର୍ଡ଼ ଥରେ 85ଟା ପଇଡ଼ ଭାଙ୍ଗି 2012 ମସିହାରେ ରେକର୍ଡ଼ କରିଥିଲି। 2015 ମସିହାରେ 92ଟା ପଇଡ଼ ଭାଙ୍ଗି ରେକର୍ଡ଼ କରିଥିଲି। କିନ୍ତୁ ମୋ ରେକର୍ଡ଼ ସମସ୍ତେ ଜାଣିଛନ୍ତି, ଆଉ ସମସ୍ତେ ବହୁତ ଜିନିଷ ବି ସମାଜ ପାଇଁ ପ୍ରତ୍ୟେକ ଦିନ ମୁଁ ଚେଷ୍ଟା କରେ ସମାଜର କଲ୍ୟାଣ ପାଇଁ କିଛି କରିବା ପାଇଁ, କିନ୍ତୁ ମୋ କଥା କେହି ଚିନ୍ତା କରୁନାହାନ୍ତି। ସେଇଥିପାଇଁ ମୁଁ ବଡ଼ ଦୁଃଖିତ ଅଛି।
ଆପଣ ଜଣେ ଓଡ଼ିଆ ପୁଅ କେଶବ ସ୍ୱାଇଁ, ଆପଣଙ୍କର ମାର୍ଶାଲ ଆର୍ଟ ଜଣେ ଆପଣ, କିନ୍ତୁ କ'ଣ ଆପଣଙ୍କର ଅନୁଭବ କ'ଣ, ମାନେ କ'ଣ ପାଇଁ ହେଇପାରୁନି ନା କୋଉଠି ରହିଯାଉଛି ସମସ୍ୟା? ଆପଣ ଜଣେ ପ୍ରତିଭାର ଅଧିକାରୀ, ଓଡ଼ିଆ ପୁଅ, ଓଡ଼ିଆର ନାମ ରଖିଲେ, ସମସ୍ତଙ୍କୁ ଆୱାର୍ଡ ଦିଆହଉଛି, ଆପଣ କ'ଣ ସମସ୍ୟା ହେଇଛି, କାହିଁ ସରକାର ଆପଣଙ୍କୁ ଚିହ୍ନି ପାରିଲେନି?
ଦେଖନ୍ତୁ, ମୁଁ ସମସ୍ତ ନେତା ମନ୍ତ୍ରୀ ସମସ୍ତଙ୍କର ଅଫିସରଠୁ ଆରମ୍ଭ କରି ସମସ୍ତଙ୍କ ପାଖକୁ ଦୌଡ଼ି ସାରିଲିଣି। ମୋତେ ବି ଗୋଟେ କିଛି ଦିନ ତଳେ ଗୋଟେ ଆପଣ ଯେତେବେଳେ ଯେଉଁ ହକି ଷ୍ଟାର୍ଟ ହେଇଥିଲା, ସେତେବେଳେ କଳିଙ୍ଗ ଲାନ୍ସରରେ ମୋତେ ଗୋଟେ ଇନଚାର୍ଜ ଟ୍ରେନିଂ ଫେସିଲିଟି post ଗୋଟେ କ୍ରିଏଟ୍ କରି ମୋତେ ଦେଇଥିଲେ, କିନ୍ତୁ 3 ମାସ ପରେ ମୋତେ ସେଇଠୁ ବାହାର କରିଦେଇଥିଲେ। ତେଣୁ ବହୁତ ଗୋଟେ ସମସ୍ୟା ଭିତରେ ମୁଁ ଗତି କରୁଛି। ତେଣୁ ଆପଣମାନଙ୍କୁ କହିବା ପାଇଁ ବି ମୋର ଗୋଟେ ସାହସ ଜୁଟୁନି ଯେ ଯେହେତୁ ନା ମୁଁ ସମସ୍ତଙ୍କ ପାଖକୁ ଦୌଡ଼ି ଦୌଡ଼ି ମୁଁ ଥକିଗଲିଣି, କୌଣସି ଆଶା ମୋର ଗୋଟେ ପୂର୍ଣ୍ଣ ହେଉନି। ଆଉ ମୋତେ ଯେଉଁଠି ଯେକୌଣସି ରାଜ୍ୟକୁ ଯେତେବେଳେ ମୁଁ ପ୍ରୋଗ୍ରାମ୍ କରିବାକୁ ଯାଉଛି, ଯେକୌଣସି ଲୋକ ମୋ ବିଷୟରେ ଜାଣୁଛନ୍ତି ଯେ ସରକାର ଆପଣଙ୍କୁ ବହୁତ ସାହାଯ୍ୟ ସହଯୋଗ କରିଥିବେ, ଆପଣ ଏତେ ଦୁର୍ବଳ ହେଇଯାଉଛନ୍ତି ନା, ମୁଁ କହେ ଯେ ସରକାରଙ୍କର ଯଦି ସାହାଯ୍ୟ ସହଯୋଗ ଆମ ପ୍ରତି ପୂର୍ଣ୍ଣ ଭାବରେ ରହିଥାନ୍ତା, ଆମେ ଆହୁରି ସମାଜ ପାଇଁ ବହୁତ କିଛି ଆହୁରି ରେକର୍ଡ଼ କରିବାର ମୋର ଆଶା ଥିଲା, ଯେଉଁଟାକି ମୋ ଆଶା କ୍ଷୀର୍ଣ୍ଣ ହେଇଯାଇଛି। ତେଣୁ ଆପଣଙ୍କୁ ଅଧିକ କହିବାକୁ ବି ମୁଁ ସାହସ କରିପାରୁନି। ଶୁଣନ୍ତୁ, ମୁଁ ତ ମୋର ସେଦିନ ସମସ୍ତେ ଜାଣିଥିଲେ ଯେ ମୁଁ ସେ ବସ୍ରୁ ଉଦ୍ଧାର କଲା ପରେ ମୋର ମୃତ୍ୟୁ ହେଇଯାଇଛି ବୋଲି, କିନ୍ତୁ ଭଗବାନଙ୍କ କରୁଣାରୁ ମୁଁ ତ ଗୋଟେ ଭଲ କାମ କରିବାକୁ ଯାଇଥିଲି, ତେଣୁ ସେଦିନ ମୁଁ ସଫଳ ହେଇଥିଲି। ଆଉ ତାପରେ ମୋତେ ବିଜୁ ପଟ୍ଟନାୟକ ସାହସିକତା ପୁରସ୍କାର ମିଳିବାର 3 ଦିନ ପୂର୍ବରୁ ପେପରରେ ବାହାରିଥିଲା ଯେ ବିଜୁ ପଟ୍ଟନାୟକ ସାହସିକତା ପୁରସ୍କାରରେ ଲକ୍ଷ ଟଙ୍କା ଏବଂ ଗୋଟେ ମେଡ଼ାଲ ଆଉ ସବୁକିଛି ପ୍ରାପ୍ତ ହେବ। କିନ୍ତୁ ମୁଁ ଯେତେବେଳେ ଏଇଠି ମୋତେ ନିଜେ ନବୀନ ପଟ୍ଟନାୟକ ଚିଫ୍ ମିନିଷ୍ଟର, ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ, ଯେତେବେଳେ ଆମକୁ ମୋତେ ଏଇଠି ବ୍ରେଭେରୀ ଆୱାର୍ଡ଼ ଦେଲେ, ସେଦିନ ମୁଁ ଖାମ ଖୋଲିଲା ବେଳେ 10,000 ଟଙ୍କା ବାହାରିଥିଲା। ଆଉ ତାପରେ ଆଉ ମୁଁ ଆଉ ଆପଣଙ୍କୁ କ'ଣ କହିବି, କିନ୍ତୁ ମୁଁ ଗୋଟେ ସମ୍ମାନ ପାଇକି ଯେତିକି ଖୁସି ହେଲି, ପଇସା ପାଇକିରି ବହୁତ ଦୁଃଖିତ ହେଲି। ଶୁଣନ୍ତୁ, ଏଇଟା ହେଉଛି ଲୋକ ଆମେ ଯେ ଗିନିସ୍ ରେକର୍ଡ଼ କରିବା, ଗୋଟେ ବ୍ରେଭେରୀ ଆୱାର୍ଡ଼ କରିଦେଲା ପରେ ଯେ ଆମର କାର୍ଯ୍ୟ ସମାପ୍ତ ହୁଏନି। ଆଉ ସମାଜ ପାଇଁ କାର୍ଯ୍ୟ କରିବା ଗୋଟେ ବହୁତ।
ଆନନ୍ଦଦାୟକ। ସମସ୍ତେ ସମାଜ ପାଇଁ କାର୍ଯ୍ୟ କରିବାର ଗୋଟେ ସତ ସାହସ କରିପାରନ୍ତିନି। ମୁଁ ଯଦି ଗୋଟେ ସାହସ କରିକି ଏସବୁ କାର୍ଯ୍ୟ କଲି, ସେଇଥିପାଇଁ ଆପଣମାନେ ତା'ର ଫାଇଦା ନେଉଛନ୍ତି, କିନ୍ତୁ ଆମକୁ କୌଣସି ସହଯୋଗ କରୁନାହାନ୍ତି। ସେଥିପାଇଁ ବହୁତ ମୁଁ ଦୁଃଖିତ। ଫୁଲର ସହର ଅର୍ଥାତ୍ ହେଉଛି ଆମର ରାଜ୍ୟ ହେଉଛି ସନାତନ ଧର୍ମର ଜଗନ୍ନାଥଙ୍କ ରାଜ୍ୟ। ତେଣୁ ଏଇଠି ବହୁତ ଗୁଡ଼ିଏ ମନ୍ଦିର ମାଳିନୀ ଅଛି। ଭୁବନେଶ୍ୱର ହେଉ, ପୁରୀ ହେଉ, ଆପଣଙ୍କର ସମ୍ବଲପୁର ହେଉ, ଆମର ଗଞ୍ଜାମ ହେଉ, ଯେତେ ଜାଗାରେ ସବୁ ମନ୍ଦିର ଅଛି, ସେ ମନ୍ଦିରର କେମିତି ଉନ୍ନତି ହେବ, ଆଉ ଗୋଟେ ଏଇଟା ଗୋଟେ ଫୁଲର ସହର ହେବ, ଯେଉଁଠିକି ଆମର ଏଇଠି ପଲ୍ୟୁସନକୁ ଆମେ କେମିତି କଣ୍ଟ୍ରୋଲ କରିପାରିବା, ସମାଜର ସଚେତନତା କରିପାରିବା, ଗୋଟେ ଫୁଲ ଦ୍ୱାରା ମଣିଷର ଗୋଟେ ଯେମିତି ଆତ୍ମାର ବିଭୋର ହେବ, ଆଉ ସେମାନେ ଯେମିତି ପ୍ରତ୍ୟେକ ଲୋକ ଫୁଲ ଭଳି ଗୋଟେ ପ୍ରସ୍ଫୁଟିତ ହେଇପାରିବେ, ସମାଜର ଗୋଟେ କଲ୍ୟାଣ ହେବ, ମନ୍ଦିରର ଉନ୍ନତି ହେବ, ସମାଜର ବହୁତ ଗୋଟେ ଉପକାରରେ ଆସିବା ପାଇଁ ଏସବୁ ମୋର ଗୋଟେ ଚିନ୍ତାଧାରା ଅଛି। ତେଣୁ ମୁଁ ଟ୍ରାଫିକ୍ ନିୟମରେ ବି ବହୁତ ଗୋଟେ ପରିବର୍ତ୍ତନ କଲି। ମୁଁ ଲେଖିଥିଲି "Better management traffic in Cuttack, Bhubaneswar." ଯେହେତୁ ନା ଆଜି ଗୁଡ଼ିଏ କାମ ବି ସରକାର ତାଙ୍କୁ କରିଛନ୍ତି, ଯେଉଁଟାକି ଷ୍ଟୁଡେଣ୍ଟ ଆୱାରନେସ୍ ପ୍ରଥମ କରି ମୁଁ ତାକୁ କ୍ରିଏଟ୍ କରିଥିଲି। ଆଉ ମୁଁ ଦେଖିଥିଲି ଯେ ସରକାରଙ୍କର ୱେବସାଇଟ୍ରେ ଏସବୁ କିଛି ଜିନିଷ ନଥିଲା। ମୁଁ ଦେଖିଲି ଯେ ଏସବୁ ଜିନିଷ ଗୁଡ଼ାକୁ ଆମେ ଯଦି ସରକାରଙ୍କୁ ଏ ଉପଦେଶ ଆମ ଦ୍ୱାରା କିଛି ହେଇପାରିବ, ପାଳନ ହେଇପାରିବ। ଆମର ଏ ଯେଉଁ କଷ୍ଟରେ ମୁଁ ବହୁତ ଦିନ ଧରି ୟାକୁ ଲେଖୁଛି, ଏବେ ମଧ୍ୟ ବହୁତ ଗୁଡ଼ିଏ ଜିନିଷ ଲେଖୁଛି। ଏବେ ଦେଖନ୍ତୁ, ଆଗରୁ ଯେଉଁ ଆମର ଗୋଟେ ଆୱାରନେସ୍ କରୁଥିଲେ ଭଲେଣ୍ଟିୟର୍ସ ମାନେ, ସେଥିରେ ମୁଁ କିଛି ଦେଖିଲି ଯେ କିଛି ଗୋଟେ ତ୍ରୁଟି ଅଛି। ତେଣୁ ଏଇଟା ଗୋଟେ ଷ୍ଟୁଡେଣ୍ଟ ଆୱାରନେସ୍ କଲି। ଷ୍ଟୁଡେଣ୍ଟ ଆୱାରନେସ୍ରେ ଏଇଟାକୁ ବି କରିଛି ଯେ କେମିତି ଟ୍ରାଫିକ୍ ବିଷୟରେ ଆଉ ମ୍ୟାନେଜମେଣ୍ଟ ବିଷୟରେ, ରୋଡ଼ ସେଫ୍ଟି ବିଷୟରେ କେମିତି ପିଲାମାନେ ସ୍କୁଲ ମାଧ୍ୟମରେ ପାଠ ପଢ଼ିପାରିବେ, ସଚେତନତା ହେଇପାରିବେ, ସ୍କୁଲର ଛୋଟ ଛୋଟ ପିଲାମାନେ ଯେମିତି କ୍ଲାସ୍ 1ରୁ କେମିତି ୟୋଗା ଆଉ ଫିଟନେସ୍, ସ୍ପୋର୍ଟସ୍ ଉପରେ ଅଧିକ ଫୋକସ୍ ଦେଇପାରିବେ, ସେ ଉପରେ ମୋର ଗୋଟେ ଅଧିକ ଚିନ୍ତାଧାରା ଥିଲା, ଯେଉଁଟାକି ଆଜି ଧୀରେ ଧୀରେ ସବୁ କାର୍ଯ୍ୟକାରୀ ହେଉଛି। ସେଥିପାଇଁ ଆପଣ ଜାଣିଥିବେ ଆହୁରି ଗୋଟେ କଥା, ଏ ଯେଉଁ ଲୋକସେବା ଭବନ ହେଇଛି, କାରଣ ଏଇଟା ସଚିବାଳୟ, ସଚିବମାନଙ୍କର ଏଇଟା ଗୋଟେ ସ୍ତର। ତେଣୁ ଏଇଟା ଯେହେତୁ ନା ଏଇଟା ଲୋକଙ୍କ ସେବାରେ ଆସୁଛି, ତେଣୁ ଏଇଟା ଲୋକସେବା ଭବନ କରାଯାଉ, ମୋର ଅନୁରୋଧ ଥିଲା। ତେଣୁ ଯାହା ହଉ, ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ ତାକୁ ଇମ୍ପ୍ଲିମେଣ୍ଟ କରିଛନ୍ତି। ମୁଁ ତାଙ୍କୁ ବହୁତ ଧନ୍ୟବାଦ ଦେଉଛି। ମୁଁ ଦୁଃଖୀ ହେଲେ ମଧ୍ୟ ମୋର କାର୍ଯ୍ୟ ସମଗ୍ର ଭାରତବର୍ଷରେ ଆଉ ଓଡ଼ିଶାରେ ବି ସମ୍ପୂର୍ଣ୍ଣ ଭାବରେ କାମ ହୋଇପାରୁଛି। ତେଣୁ ମୁଁ ବହୁତ ଖୁସି ଅଛି। ମନ ଭିତରେ ଦୁଃଖ ଥିଲେ ମଧ୍ୟ ଆତ୍ମାରେ କିଛି ଗୋଟେ ଶାନ୍ତି ମିଳୁଛି ଯେ ମୁଁ ସମାଜ ପାଇଁ କିଛି ଗୋଟେ କରିପାରୁଛି। ଶୁଣନ୍ତୁ, ସରକାରଙ୍କୁ ଏତିକି ଗୋଟେ ନିବେଦନ ଯେ ରାଜ୍ୟ ସରକାର ହୁଅନ୍ତୁ କିମ୍ବା କେନ୍ଦ୍ର ସରକାର ହୁଅନ୍ତୁ, ମୋର ଗୋଟେ ନିବେଦନ ହେଉଛି, ଗୋଟେ ଲୋକ ବଞ୍ଚିବା ପାଇଁ କିଛି ସରକାର କରିବା ଦରକାର। ଦେଖନ୍ତୁ, ମୁଁ ଏଇଠି ଆପଣ ଜାଣିଛନ୍ତି, 35 ବର୍ଷରୁ ଉର୍ଦ୍ଧ୍ୱ ହେଲା ମୁଁ ଭୁବନେଶ୍ୱରରେ ଭଡ଼ା ଘରେ ରହୁଛି। ଏଇଠି ସମସ୍ତଙ୍କୁ ଜାଗା ମିଶନ କରି ସମସ୍ତଙ୍କୁ ଦେଉଛନ୍ତି। କେନ୍ଦ୍ର ସରକାର ମଧ୍ୟ ସମ୍ପୂର୍ଣ୍ଣ ସହଯୋଗ କରୁଛନ୍ତି। ଆଉ ମୋତେ ମଧ୍ୟ ଯଦି ଆମ ଓଡ଼ିଶା ସରକାର ଖଣ୍ଡେ ଜାଗା ଦିଅନ୍ତେ କିମ୍ବା ଖଣ୍ଡେ କର୍ମ ଦିଅନ୍ତେ, ମୁଁ ଗୋଟେ ମୋ ପରିବାରକୁ ଧରିକିରି ଶାନ୍ତିରେ ଚଳିବାର ଗୋଟେ ସୁଯୋଗ ପାଆନ୍ତି। ଆପଣ ଆହୁରି ଗୋଟେ କଥା, 2018 ମସିହାରେ ମୋତେ ପଦ୍ମଶ୍ରୀ ମିଳିବାର ଥିଲା। ଯେହେତୁ ନା ମୋର ନାଁକୁ ରାଜ୍ୟ ସରକାର ବି ରେକମେଣ୍ଡେସନ୍ କରିଥିଲେ ଏବଂ କେନ୍ଦ୍ର ସରକାର ବି ରେକମେଣ୍ଡେସନ୍ କରିଥିଲେ। ଆଉ ତାପରେ ମୋତେ ରାଷ୍ଟ୍ରପତି ଭବନରୁ ବି ଯେଉଁଦିନ ପଦ୍ମଶ୍ରୀ ଆୱାର୍ଡ଼ ଆପଣଙ୍କର ଯେଉଁଦିନ ଡିକ୍ଲାରେସନ୍ ହେଲା, ସେଦିନ ସକାଳ 10ଟାରୁ ମୋତେ ରାଷ୍ଟ୍ରପତି ଭବନରୁ ବି ଫୋନ୍ ଆସିଥିଲା ଯେ କେଶବ ବାବୁ, ଆଜି ଆପଣ ଭୁବନେଶ୍ୱରରେ ପ୍ରେଜେଣ୍ଟ ଥିବେ, ଯେହେତୁ ନା ଆପଣଙ୍କୁ ପଦ୍ମଶ୍ରୀ ମିଳିବ, ଆଉ ସେଥିପାଇଁ ଆମେ ଆପଣଙ୍କୁ ପ୍ରଥମରୁ ସଚେତନତା କରୁଛୁ। ତେଣୁ ଦିନ 3ଟା ବେଳେ ବି ଫୋନ୍ ଆସିଲା ଯେ ଆପଣ ଭୁବନେଶ୍ୱରରେ ଅଛନ୍ତି କି? କିନ୍ତୁ ଯେତେବେଳେ 5:30, 6ଟା ବେଳକୁ ନ୍ୟୁଜ୍ ଆସିଲା, ସେତେବେଳେ ମୋ ନାଁ ନଥିଲା। ମୁଁ ସେଦିନ ବହୁତ ଦୁଃଖରେ ଭାଙ୍ଗି ପଡ଼ିଥିଲି, ଯେହେତୁ ନା ମୁଁ ସମାଜ ପାଇଁ କିଛି କରିଛି। ଆଉ ଗୋଟେ ଆମର ପଦ୍ମଶ୍ରୀ ହେଉଛି ଗୋଟେ ବହୁତ ବଡ଼ ସମ୍ମାନ ଆମ ଦେଶର। ସେ ସମ୍ମାନ ପାଇକିରି ହେଲେ ଖୁସିରେ ଆମେ ବଞ୍ଚି ପାରିଥାନ୍ତୁ। ଏଇ କଥା ଭାବିକିରି ମନ ଭିତରେ ବହୁତ ଗୋଟେ ଦୁଃଖ ପ୍ରକାଶ କରିଥିଲି। ଦେଖନ୍ତୁ, ପ୍ରତିବନ୍ଧକ ନିଶ୍ଚୟ ହେଇଛି, କାରଣ ଗୋଟେ ଲୋକ ବଞ୍ଚିବାକୁ ଯେତେବେଳେ ତା'ର କୌଣସି ରାହା ମିଳିଲାନି, ରହିବା ପାଇଁ ଘରେ ଖଣ୍ଡେ ଜାଗା ମିଳିଲାନି, କର୍ମ କରିଲେ ବି କୌଣସି ଗୋଟେ ଆଉ ଗୋଟେ ଜିନିଷ ମୁଁ ଯେଉଁଠି ବି ଯାହା କଲି ମୋତେ ପ୍ରତିବନ୍ଧକ ସୃଷ୍ଟି ହେଲା। ତେଣୁ ମୁଁ ଟିକେ ଆଗକୁ ବଢ଼ି ପାରିଲିନି। ମୋର ଯେଉଁ ଆଗକୁ ଯେଉଁ ବହୁତ ଗୁଡ଼ିଏ ରେକର୍ଡ଼ କରିବାର ଥିଲା, ବହୁତ ଗୁଡ଼ିଏ ଲେଖିବାର ଥିଲା, ଏବେ ତଥାପି ଏତେ କଷ୍ଟରେ ବି ମୁଁ ସମାଜ ପାଇଁ କିଛି ଲେଖୁଛି। ଯେହେତୁ ନା ଗୋଟେ ନେଚୁରୋପାଥିକ୍ ଆଉ ଆୟୁର୍ବେଦିକ ଫିଟନେସ୍କୁ ନେଇକରି ବହୁତ ଜିନିଷ ଲେଖୁଛି, ମାନେ ବାଲ୍ୟ ଅବସ୍ଥାରୁ ବୃଦ୍ଧ ଅବସ୍ଥା ପର୍ଯ୍ୟନ୍ତ ବହୁତ ଜିନିଷ ଲେଖୁଛି। ତେଣୁ ତାକୁ କେମିତି ଇମ୍ପ୍ଲିମେଣ୍ଟ ବି ଗଭର୍ଣ୍ଣମେଣ୍ଟ କରୁ, ଆଉ ଆଜି ପର୍ଯ୍ୟନ୍ତ ଯାହା ବି ଇମ୍ପ୍ଲିମେଣ୍ଟ କରିଛନ୍ତି ସେଥିପାଇଁ ମୁଁ ବହୁତ କୃତଜ୍ଞ। ଯେହେତୁ ନା ମୋର ଲେଖାକୁ ସମସ୍ତେ ପଢ଼ୁଛନ୍ତି, ଦେଖୁଛନ୍ତି ଆଉ ତାକୁ କାର୍ଯ୍ୟରେ ଲଗାଉଛନ୍ତି, ସେଥିପାଇଁ ମୁଁ ଯେତେ ଗର୍ବ ଅନୁଭବ କଲେ ମଧ୍ୟ ମନ ଭିତରେ ଗୋଟେ କଷ୍ଟ ହେଉଛି ଯେ ବଞ୍ଚିବାର ଗୋଟେ ରାହା ନାହିଁ କିମ୍ବା ରହିବା ପାଇଁ ଖଣ୍ଡେ ଜାଗା ନାହିଁ।
ଏତେ ରେକର୍ଡ଼ କରିଛି କେଶବ ସ୍ୱାଇଁ, କିନ୍ତୁ ତାର ଗୋଟେ ପରମାନେଣ୍ଟ ଆଡ୍ରେସ୍ ନାହିଁ। ଗୋଟେ ଏଇଟା ଆପଣମାନଙ୍କୁ କେମିତି ଲାଗିବ ମୁଁ ଆଜ୍ଞା କ'ଣ କହିବି? ଯାହାର ଗୋଟେ ପରମାନେଣ୍ଟ ଆଡ୍ରେସ୍ ନାହିଁ, 35 ବର୍ଷ ଧରି ଦେଶ ପାଇଁ ସମାଜ ପାଇଁ ଏତେ କାର୍ଯ୍ୟ ରାଜ୍ୟ ପାଇଁ କରିଛି, ମୋର ଗୋଟେ ନିଜର ଗୋଟେ ପରିଚୟ ହେଇପାରୁନି କିମ୍ବା ଗୋଟେ ପରମାନେଣ୍ଟ ଆଡ୍ରେସ୍ ହେଇପାରୁନି, ସେଥିପାଇଁ ମୁଁ କେତେ ଦୁଃଖରେ ଥିବି ଆପଣମାନେ ଜାଣିପାରୁଥିବେ।
Thank you.